ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆଠାରେ 5 ଦିନ ଧରି ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, କୃଷି ମୁଖ୍ୟ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲ, ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହନ ଖତ୍ରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଲାଲ ବିହାରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମ ଆପଣଙ୍କର ସବୁ ଦର୍ଶକମାନଙ୍କୁ, ଏଇଠି ଉପସ୍ଥିତ ଯେଉଁମାନେ ବି ଷ୍ଟଲ୍ କରିଛନ୍ କିମ୍ବା ଏଇ କୃଷି ଯନ୍ତ୍ରପାତି ମେଳାକୁ ଆସିଛନ୍, ସମସ୍ତଙ୍କୁ ପବିତ୍ର ହୋଲିର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଏବଂ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କରାଯାଉଛି, ଚାରିଟା ଜୋନ୍ କରାଯାଇଛି। ଚାରିଟା ଜୋନ୍ରେ ବଲାଙ୍ଗୀର ଗୋଟେ ଜୋନ୍ କରାଯାଇଛି। ପଶ୍ଚିମ ଓଡ଼ିଶାର କୃଷି ଯନ୍ତ୍ରପାତି ମେଳା, ରିଜନାଲ ମେଳାଟା ଆମେ ବଲାଙ୍ଗୀରରେ କରୁଛୁ, ଯେଉଁଟା ଆଜି ଏଠି ଉଦ୍ଘାଟନ ହେଇଛି। ଆଜିକାଲି ଆମେ ସମସ୍ତେ ଜାଣିଛୁ କି ଲେବର ଚାଷ କରିବା ପାଇଁ ଆମକୁ ମିଳୁନାହାନ୍ତି ଏବଂ ଯନ୍ତ୍ର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଆଉ ତା ପାଇଁ ଲୋକଙ୍କୁ ଯେଉଁ କେନ୍ଦ୍ର ସରକାରର ସବସିଡ଼ି ହେଉ, ରାଜ୍ୟ ସରକାରର ସବସିଡ଼ି ହେଉ, ସେ ବାବଦରେ ଅବଗତ କରିବା ପାଇଁ ଏ ପ୍ରକାର ମେଳା ଅର୍ଗାନାଇଜ୍ ରାଜ୍ୟ ସାରା କରାଯାଉଛି। ସେଇଠି ଲୋକଙ୍କୁ ଯନ୍ତ୍ର ବାବଦରେ ବି ବୁଝାଯାଉଛି, କେଉଁ ହିସାବରେ କେଉଁ ଚାଷ କଲେ ସେମାନେ କେତେ ଅଧିକ ସୁବିଧା ପାଇପାରିବେ। ଆମେ ଲୋକଙ୍କୁ ଅନୁରୋଧ ବି କରୁଛୁ, ଯେଉଁମାନେ ସବସିଡ଼ି ଆଭେଲ୍ କରି କରି ଜିନିଷ ନେଉଛନ୍, ଯେଉଁ ଇକ୍ୱିପମେଣ୍ଟ ୟା ମେସିନରୀ ନେଉଛନ୍, ତାକୁ ବନ୍ଧୁଆ ଦେଇକରି କିମ୍ବା ବିକି ଦେବେ ନାହିଁ। ତାକୁ ଯେଉଁ ପର୍ପସ୍ରେ ନେଉଛନ୍, ସେ ପର୍ପସ୍ରେ ତାକୁ ବ୍ୟବହାର କରିବେ। ଚାଷ ଆପଣ ଦେଖିଥିବେ, ଏ ବର୍ଷ ବର୍ତ୍ତମାନର ସରକାର ଯେଉଁ ଚାଲିଛି ରାଜ୍ୟରେ, ଯାହା ଚାଷୀମାନଙ୍କୁ ଆମେ କହିଥିଲୁ କି ତାଙ୍କର ଧାନ 3100 ଟଙ୍କା, 800 ଟଙ୍କା ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଇକରି କିଣିବୁ, ଛୋଟ ମୋଟ ଛାଡ଼ିଦେଲେ କମ୍ପ୍ଲେନ୍ ଗୋଟେ ଦୁଇଟା ଜାଗାରେ ଛାଡ଼ି ଦେଇକରି ବାକି ଜାଗାରେ ଆପଣ ଅଧିକାଂଶ ଚାଷୀକୁ ପଚାରି ଦଉନ୍, କେହି ଅସନ୍ତୁଷ୍ଟ ନୁହଁ କି ତାଙ୍କୁ ଯେଉଁ ଏ ସରକାର କଥା ଦେଇଥିଲା ସେ କଥାକୁ ରଖିନାହିଁ। ବରଂ ଆଜି, ଗତକାଲି ବି ଆଉ ଆଜି ବି ଦୁଇ ଜଣ ଚାଷୀ ଆସିଥିଲେ ମୋ ପାଖକୁ କି ଆଜ୍ଞା, ଏଇ ଯେଉଁ 18 କ୍ୱିଣ୍ଟାଲ ପର ଏକର ଇରିଗେଟେଡ୍ ଆଉ 13 quintal per acre non irrigated ଅଛି, ତାକୁ ବଢ଼େଇ ଦଉନ୍, କାହିଁକି ଆମେ ଯେତିକି ପାଇଛୁ ସେଇଟା ପୁରାଟା ଆମେ ନେଇ ବିକି ପାରବା। ବଟ୍ ଯେଉଁଟା ନିଷ୍ପତ୍ତି ଅଛି, ସେ ଆମେ ପ୍ରୋଭିଜନ୍ ଥିବ, ପ୍ରାବଧାନ ଥିବ, ସେଇ ହିସାବରେ କିଣିମା। ଆମେ କହିଥିଲୁ 90 ଲକ୍ଷ ହଜାର କ୍ୱିଣ୍ଟାଲ ଖରିଫ ଆଉ ରବି ଦୁହିରେ କିଣାଯିବ। ଏ ବର୍ଷର ଯାହା ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ପ୍ରତ୍ୟେକ ଜିଲ୍ଲା ଏକ୍ସିଡ୍ କରିସାରିଲାନ। ତଥାପି ଆମେ ଏବେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କୋଷ୍ଟାଲ ବେଲ୍ଟରେ କିଛି ଜାଗାରେ ତାଙ୍କର ଲିଫ୍ଟିଂଟା ସରିନାହିଁ। ସେଟା ଲିଫ୍ଟିଂଟା ସରିଗଲା ପରେ ଆମେ ଆମର ଟାର୍ଗେଟରୁ ଅଧିକା ଏଇ ବର୍ଷ ଲିଫ୍ଟିଂ।